ବିରିଡ଼ି ବ୍ଲକ ତଥା ବୁଢ଼ାପଡ଼ା ଗାଁର ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ନିକୁଞ୍ଜ ବିହାରୀ ଭଞ୍ଜଏବଂ ଯୁବ ମାଳିକା ପ୍ରଚାରକ ସତ୍ୟ ଭଞ୍ଜଙ୍କୁ ସମ୍ମାନିତ କରାଯାଇଛି। ଆଧ୍ୟାତ୍ମିକ କ୍ଷେତ୍ରରେ ବିଶେଷ ଅବଦାନ ଥିବାରୁ ତାଙ୍କୁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଭୁବନେଶ୍ୱର ପକ୍ଷରୁ ଏ ସମ୍ମାନ ଦିଆଯାଇଛି। ଶ୍ରୀଯୁକ୍ତ ନିକୁଞ୍ଜ ଜଣେ ଶିକ୍ଷାବିତ୍ ଭାବରେ ଅନେକ ପାରଦର୍ଶିତା ଲାଭ କରୁଥିବାରୁ ମାନସ ମନ୍ଦାକିନୀ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଶ୍ରୀଯୁକ୍ତ ସତ୍ୟ ଭଞ୍ଜଙ୍କୁ ସତ୍ସଙ୍ଗ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଏ ଆନୁକୂଲ୍ୟରେ ଭୁବନେଶ୍ୱର ଅଭିରାମ ପରମହଂସ ସରସ୍ୱତୀ ଆଶ୍ରମରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ମାନପତ୍ର, ଉପଢୌକନ ପ୍ରଦାନ ପୂର୍ବକ ଏ ସମ୍ମାନ ଦିଆଯାଇଥିଲା। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସମ୍ପାଦକ ପଣ୍ଡିତ ପ୍ରମୋଦ କୁମାର ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ସଭାପତି ବାଗ୍ମୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ପୌରାହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ଶ୍ରୀକାନ୍ତ ନନ୍ଦ ଆଶ୍ରମର ମୁଖ୍ୟ ଗଗନାନନ୍ଦ ସରସ୍ୱତୀ, ପଣ୍ଡିତ ମହେଶ୍ୱର ଜି, ପଣ୍ଡିତ ଶ୍ୟାମସୁନ୍ଦର ଦାସ, ଡକ୍ଟର ବିଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।